ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଜନଜାତି ସମ୍ପ୍ରଦାୟ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଏଥିପାଇଁ ନୁହେଁ ଯେ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଲୋକ ସଂଖ୍ୟାର 22.8% ବିଜୁ ଜନତା ଦଳ ତରଫରୁ ଏବଂ ଏହାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦ୍ୱାରା ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ଏବଂ କିଭଳି ଭାବେ ଜନଜାତି ସମ୍ପ୍ରଦାୟର ବିକାଶ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଏ ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ବା 1 କୋଟିରୁ ଅଧିକା ଲୋକ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟର ଏବଂ ଏଇ 1 କୋଟି ଲୋକ ସମଗ୍ର ଭାରତବର୍ଷର ଜନଜାତି ସମ୍ପ୍ରଦାୟର 9.17%, 17% ଏମାନେ ହେଉଛନ୍ତି ଭାରତୀୟ ଜନଜାତି ସମ୍ପ୍ରଦାୟର ଏକ ଭାଗ ଏବଂ ସେମାନଙ୍କର ନିଜର ଜୀବନ ଧାରଣର ପ୍ରକ୍ରିୟା ଅନେକ ଉନ୍ନତ ମାନର ରହିଛି, ଯେଉଁଥିରେ ସେମାନେ ଯେଉଁ ପ୍ରାଚୀନ ସଭ୍ୟତାର ଅନେକ ଭଲ ଭଲ କଥା ଥିଲା, ତାକୁ ଆଜି ମଧ୍ୟ ବଞ୍ଚାଇ ରଖିପାରିଛନ୍ତି। ଯେଭଳି ଏମାନଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନଜାତି ସମ୍ପ୍ରଦାୟର ଯେ ଏମାନଙ୍କର ନିଜର ଉନ୍ନତ ସଂସ୍କୃତି ରହିଛି, ସେମାନଙ୍କ ପାଖରେ ଅନେକ ଜ୍ଞାନ ରହିଛି, ଯେଭଳି କି ବନ୍ୟ ପଶୁ ଜନ୍ତୁ, ବନ୍ୟ ଉତ୍ପାଦନ, ଫଳ, ଯେଉଁଟା ଔଷଧି ପ୍ଲାଣ୍ଟସ୍ ଅଛି ବା ଗଛ ମୂଳ ଚେର ଅଛି, ଅବଶ୍ୟ ତାଙ୍କର ଜ୍ଞାନ ବହୁତ ରହିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.